ଥର ପାଇଁ ସାମ୍ନାକୁ ଆସିଲା ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପରର ଚିତ୍ର। ଓଡ଼ିଶାରେ ଏହାର କୌଣସି ପ୍ରଭାବ ପଡ଼ିନଥିବା ବେଳେ ଆନ୍ଧ୍ରରେ ଏହାର ପ୍ରକୃତ ପ୍ରଭାବ ସାମ୍ନାକୁ ଆସିଛି। ଗତକାଲି ରାତି 12ଟାରେ ଆନ୍ଧ୍ରପ୍ରଦେଶ ନରସାପୁର ନିକଟସ୍ଥ ଅନ୍ତର୍ବେଦୀ ବିଚ୍ରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା। ଏହି ଚିତ୍ର ଆଜି ସକାଳୁ କିଛି ସାମ୍ବାଦିକମାନେ ସେଠାରୁ ସଂଗ୍ରହ କରିଥିଲେ। ଅନ୍ତର୍ବେଦୀ ବିଚ୍ ଏବଂ ଆଖପାଖ ସ୍ଥାନରେ ଏକ ପ୍ରକାର ଛିନଛତ୍ର ହୋଇଯାଇଛି। ଏହି ବିଚ୍ ରହିଛି ନରସାପୁର ଠାରୁ ଅଳ୍ପ ଦୂରରେ। ଏଇଠି ସ୍ଥଳଭାଗ ଅତିକ୍ରମ କରିଥିଲା ମୋନ୍ଥା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା 85ରୁ 95 କିଲୋମିଟର। ଏବେ ବି ଅନ୍ତର୍ବେଦୀ ଅଞ୍ଚଳରେ ବର୍ଷା ସହିତ ପବନ ଜାରି ରହିଛି। ଅନ୍ତର୍ବେଦୀ ନିକଟରେ ସମୁଦ୍ର ଅଶାନ୍ତ ରହିଛି। ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବାର ପ୍ରାୟ 20 ଘଣ୍ଟା ବିତିଗଲାଣି। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଗଲାଣି ମୋନ୍ଥା। ତେବେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ ସ୍ଥାନର ଦୃଶ୍ୟ। ଯେଉଁ ସ୍ଥାନରେ ଭୀଷଣ ରୂପ ନେଇ ମୋନ୍ଥା ପିଟି ହୋଇଥିଲା, ସେହି ସ୍ଥାନର ଚିତ୍ର କେମିତି ଅଛି ତାହା ସାମ୍ନାକୁ ଆସିଛି। ଆପଣ 29 ଅକ୍ଟୋବର 2025 ଅର୍ଥାତ୍ ଆଜିର ଭିଜୁଆଲ ଦେଖିପାରୁଛନ୍ତି। ଗତକାଲି ପ୍ରାୟ ରାତି 12ଟା ସମୟରେ ଅନ୍ତର୍ବେଦୀ ବିଚ୍ ପାଖରେ ଲ୍ୟାଣ୍ଡଫଲ୍ କରିଥିଲା ମୋନ୍ଥା। ପୂର୍ବରୁ ଅନେକ ପ୍ରକାରରେ ଦିଗ ବଦଳାଇ ଏହା ଅନ୍ତର୍ବେଦୀ ବିଚ୍ ପାଖାପାଖି ପହଞ୍ଚିଥିଲା ଏବଂ ପୂର୍ବରୁ ସୂଚନା ମଧ୍ୟ ଦିଆଯାଉଥିଲା ଯେ ଏହାର ଗତିପଥ ସ୍ପଷ୍ଟତାର ସହିତ ଜଣାପଡ଼ୁନାହିଁ। କାକିନାଡ଼ା ପୂର୍ବରୁ କୁହାଯାଇଥିଲେ ବି କାକିନାଡ଼ାରେ ଏହା ଲ୍ୟାଣ୍ଡଫଲ୍ କରିନଥିଲା। ଏହା ସାମାନ୍ୟ ଦକ୍ଷିଣକୁ ଯାଇ ଅନ୍ତର୍ବେଦୀ ବିଚ୍ ପାଖରେ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ଆଜି ଦିନରେ କିଛି ଲୋକ ଏହି ସ୍ଥାନର ଭିଜୁଆଲ ନେଇଥିଲେ। ଏହି ସ୍ଥାନରେ ଅବସ୍ଥା ଯଦି ଆପଣ ଦେଖିବେ, ଏବେ ବି ପବନ ବହୁଛି, ଏବେ ବି ବର୍ଷା ହେଉଛି। ବାତ୍ୟାର ପ୍ରଭାବ ଏହି ସ୍ଥାନରେ ରହିଛି। ସମୁଦ୍ର ଅଶାନ୍ତ ରହିଛି। ତା ସହିତ ରାତିରେ ପ୍ରଭାବ ଏମିତି ଥିଲା ଯେ ଅନେକ ଗଛ ଭାଙ୍ଗି ଯାଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ତା ସହିତ ଦୃଶ୍ୟରେ ଜଣାପଡ଼ୁଛି ଯେ ରାତିରେ ଯେତେବେଳେ ଲ୍ୟାଣ୍ଡଫଲ୍ ହେଇଛି, କେମିତି ଏ ସ୍ଥାନରେ ଗଛ ଭାଙ୍ଗି ଯାଇଛି, କିଛି ଘର ଭାଙ୍ଗି ଯାଇଛି। ଅର୍ଥାତ୍ ଜଣା ନଥିଲା ଯେ ଏଇଠି ଲ୍ୟାଣ୍ଡଫଲ୍ କରିବ। କିଛି ସମୟ ପୂର୍ବରୁ ଜଣା ପଡ଼ିଥିଲେ ବି ଏହି ସମୟରେ ଦେଖିବା ପାଇଁ ମିଳିଛି ଯେ ଅନ୍ତର୍ବେଦୀ ବିଚ୍ ପାଖରେ ଆନ୍ଧ୍ରପ୍ରଦେଶରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା ଏବଂ ଲ୍ୟାଣ୍ଡଫଲ୍ ପରେ ଚିତ୍ର ବଦଳିଛି ଏବଂ ଏବେ ବି ବର୍ଷା ପବନ ଜାରି ରହିଛି। ଯେଉଁ ଭିଜୁଆଲଟି ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେ ଭିଜୁଆଲ ଗୁରୁତ୍ୱପୂର୍ଣ୍ଣ ଅଟେ। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ସିଧାସଳଖ ଭାବରେ ଆକାଶ ମାର୍ଗରୁ ଦେଖୁଛନ୍ତି ଯେ ବାତ୍ୟା ପରବର୍ତ୍ତୀ ସ୍ଥିତି କେମିତି ରହିଛି। ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି, ଅନେକ ଚାଷ ଜମି ଜଳମଗ୍ନ ହୋଇଯାଇଛି। ତା ସହିତ ଅନେକ ସ୍ଥାନରେ ଛୋଟ ବଡ଼ ଘର ଭାଙ୍ଗିଛି। ତା ସହିତ ତାର ପ୍ରଭାବ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଓଡ଼ିଶାକୁ ବାତ୍ୟା ମୁହାଁଇଲା ନାହିଁ, ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ନାହିଁ, କିନ୍ତୁ ସାମାନ୍ୟ ଦିଗ ପରିବର୍ତ୍ତନ କରିଥିବାରୁ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି, ଯାହାର ଚିତ୍ର ଆକାଶ ମାର୍ଗରୁ ସ୍ପଷ୍ଟ ଦେଖାଯାଉଛି। ଯେଉଁ ମୋନ୍ଥାକୁ ନେଇ ବିଭିନ୍ନ ପ୍ରକାରର ଆକଳନ କରାଯାଉଥିଲା, ସେ ଆକଳନ ଭୁଲ ପ୍ରମାଣିତ ହେଲା। ଅନ୍ୟ ଗୋଟିଏ ଜାଗାରେ ଯାଇ ଲ୍ୟାଣ୍ଡଫଲ୍ କରିବା ପରେ ଆପଣ ଟିଭି ସ୍କ୍ରିନରେ ସେହି ଦୃଶ୍ୟ ଗୁଡ଼ିକ ଦେଖିପାରୁଛନ୍ତି। ତେବେ ଆପଣ ଦେଖିପାରୁଛନ୍ତି, ତେଲେଙ୍ଗାନାର ଦୋନକଲ ଜଙ୍କସନ ପାଣିରେ ବୁଡ଼ିଛି ରେଳ ଲାଇନ, ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ତ ବାତ୍ୟାର ପ୍ରଭାବ କେତେ ରହିଥିଲା ଏବଂ ଏହି ସ୍ଥାନରେ ରେଲୱେ ଷ୍ଟେସନରେ କେତେ ପାଣି ରହିଛି ଆପଣ ଜାଣିପାରୁଥିବେ। ଅର୍ଥାତ୍ ଯେଉଁ ବାତ୍ୟାର ପ୍ରଭାବ ଆମେ କହୁଥିଲୁ କାକିନାଡ଼ା ଆଖପାଖ ଅଞ୍ଚଳରେ ହେବ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ, କିନ୍ତୁ ଯେହେତୁ ବାତ୍ୟା ଦିଗ ପରିବର୍ତ୍ତନ କରିଛି, ତେଲେଙ୍ଗାନାର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ କେତେ ରହିଛି ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆପଣ ଏବେ ଦେଖିପାରୁଛନ୍ତି ଯେ ରେଲୱେ ଟ୍ରାକ୍ ଦେଖା ହିଁ ଯାଉନାହିଁ। ଯେଉଁ ସ୍ଥାନରେ ରେଲୱେ ଟ୍ରାକ୍ ଗୁଡ଼ିକ ଦେଖାଯାଏ, ତାହା ପାଣିରେ ଭର୍ତ୍ତି ହୋଇଯାଇଛି। ଆପଣମାନେ ଯେଉଁ ପ୍ଲାଟଫର୍ମରେ ଠିଆ ହୁଅନ୍ତି, ସେ ପ୍ଲାଟଫର୍ମର ପ୍ରାୟ ଅଧା ପାଣିରେ ବୁଡ଼ି ଯାଇଥିବାର ଦୃଶ୍ୟ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ମୋନ୍ଥାର ପ୍ରଭାବ ଆପଣମାନେ ଦେଖିପାରୁଛନ୍ତି ଯେ ଯେଉଁ ଅଞ୍ଚଳରେ କୁହାଯାଇଥିଲା ସେହି ଅଞ୍ଚଳରେ ନୁହେଁ, ଅନ୍ୟ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିଛି। ଆପଣ ଦେଖିପାରୁଥିବେ ପ୍ରାୟ ଆଣ୍ଠୁଏ ଉଚ୍ଚାର ପାଣି ରହିଛି। ଯେଉଁମାନେ ରହିଛନ୍ତି, ଟିମ୍ ରହିଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ କୁହନ୍ତୁ କିମ୍ବା ଅନ୍ୟ ଟିମ୍, ସେହି ସ୍ଥାନକୁ ଯାଉଛନ୍ତି। ପ୍ରଶାସନ ମଧ୍ୟ ସେହି ସ୍ଥାନକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଯେ କେଉଁ ପ୍ରକାରରେ କ୍ଷୟକ୍ଷତି ହୋଇଛି। ତେଲେଙ୍ଗାନାର ନାଲଗୋଣ୍ଡା ଠାରେ ମଧ୍ୟ ପ୍ରବଳ ବର୍ଷାରେ ଫସିଥିବା ସ୍କୁଲ ପିଲାଙ୍କୁ ପୋଲିସ ଉଦ୍ଧାର କରିବାକୁ ଯାଉଥିବାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆକଳନ ଫେଲ୍ ମାରିବା ପରେ ଆନ୍ଧ୍ର ଏବଂ ତେଲେଙ୍ଗାନାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଥିଲା, ଯାହାର ଭିଜୁଆଲ ଗୋଟିଏ ଦିନ ପରେ ସାମ୍ନାକୁ ଆସିଛି ଏବଂ ତାର ପ୍ରଭାବ ଏବଂ ଚିତ୍ର ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତେବେ ଏହି ଦୃଶ୍ୟ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯେଉଁ ଦୃଶ୍ୟରେ ସ୍ପଷ୍ଟ ଜଣାପଡୁଛି ଯେ ମୋନ୍ଥାର ପ୍ରଭାବ ରହିଥିଲା, ତାର ପ୍ରଭାବରେ ପ୍ରବଳ ବର୍ଷା ହୋଇଥିଲା। ପବନ ବି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ବିଭିନ୍ନ ଅଞ୍ଚଳରେ ହୋଇଛି ଏବଂ ଲ୍ୟାଣ୍ଡଫଲ୍ କରିଥିବା ସ୍ଥାନରେ ପବନର ବେଗ 95 କିଲୋମିଟର ପ୍ରତି ଘଣ୍ଟା ରହିଥିଲା ବୋଲି କୁହାଯାଉଛି। ବାତ୍ୟା ମୋନ୍ଥା ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଝିରେ କାକିନାଡା ଆଖପାଖରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରିଥିଲା ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଆଇଏମଡିର ଆକଳନ ଅନୁସାରେ ବାତ୍ୟା ଗତି କରିନଥିଲା। ସ୍ଥଳଭାଗ ନିକଟତର ହେବା ପରେ ଦିଗ ବଦଳାଇ ଦେଇଥିଲା ବାତ୍ୟା ମୋନ୍ଥା। କାକିନାଡା ଠାରୁ ଦକ୍ଷିଣକୁ ପ୍ରାୟ 100 କିଲୋମିଟର ଦୂର ନରସାପୁର ଠାରେ ସ୍ଥଳଭାଗ ଛୁଇଁଥିଲା। ବାତ୍ୟା ମୋନ୍ଥାର ଦିଗ ପରିବର୍ତ୍ତନ ପାଣିପାଗ ବିଜ୍ଞାନୀମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥିଲା। ଏମିତି ହୋଇଥିଲା ଯେ ପୂର୍ବରୁ ଆକଳନ କରାଯାଉଥିଲା ଯେ ବାତ୍ୟା ମୋନ୍ଥା କାକିନାଡା ଦେଇ ସ୍ଥଳଭାଗ ଅତିକ୍ରମ କରିବା ପରେ ଓଡ଼ିଶା ଉପରେ ଦେଇ ଛତିଶଗଡ଼ ଆଡ଼େ ପଳେଇବ। ଏମିତି ମାଲକାନଗିରି ଉପରେ ଦେଇ ଯିବା ବେଳେ ତାହା ବାତ୍ୟା ରୂପରେ ଥିବ, କିନ୍ତୁ ଗତିପଥ ଏଭଳି ବଦଳିଥିଲା ଯେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଥିଲା। ଗତିପଥରେ ପରିବର୍ତ୍ତନ କାରଣରୁ ଓଡ଼ିଶାରେ ବର୍ଷାର ପରିମାଣ ଆଶାତୀତ ଭାବରେ କମି ଯାଇଥିଲା, କିନ୍ତୁ ଆନ୍ଧ୍ର ଉପକୂଳ ନରସାପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ମୋନ୍ଥା, ଯାହାର ଦୃଶ୍ୟ କିଛି ସମୟ ପୂର୍ବରୁ ଆପଣମାନେ ଦେଖିପାରୁଥିଲେ। ମୋନ୍ଥା ଏବେ ଭୀଷଣ ବାତ୍ୟାରୁ ଅବପାତରେ ପରିଣତ ହୋଇ ମାଲକାନଗିରି ଠାରୁ 130 କିଲୋମିଟର ଦୂରରେ ରହିଥିବା ସୂଚନା ମିଳିଛି।
ଲ୍ୟାଣ୍ଡଫଲ୍ ପଏଣ୍ଟ କୁହାଯାଇଥିଲା, ଲ୍ୟାଣ୍ଡଫଲ୍ କରିବ ଆମର ମଛଲିପଟ୍ଟନମ ଆଉ କଳିଙ୍ଗପାଟନମ ମଝିରେ କାକିନାଡ଼ା ପାଖାପାଖି, ଆଉ ଲ୍ୟାଣ୍ଡଫଲ୍ କଲା କାକିନାଡ଼ାର ପାଖାପାଖି, କାକିନାଡ଼ାର ସାଉଥରେ କଲା, ଯେଉଁଟାକି ଜାଗା ରହିଛି ନରସାପୁର। ବିଶେଷ ନାହିଁ, କିନ୍ତୁ ଟ୍ରାକ୍ର ଲିଟିଲ୍ ସିଫ୍ଟ, ଟିକିଏ ଟ୍ରାକ୍ରେ ସିଫ୍ଟ ହେଲେ ବି ଫୋରକାଷ୍ଟରେ ବହୁ ପରିମାଣରେ ସିଫ୍ଟ ଥାଏ। ଆଉ ସର୍ବାଧିକ ବର୍ଷା ଆମର ଗଜପତି ଜିଲ୍ଲାରେ ହେଇଥିଲା, ଗୋସାଣୀଠାରେ 150.5 ମିଲିମିଟର, ଆଉ ଗଞ୍ଜାମ ଜିଲ୍ଲାରେ ପାତ୍ରପୁରଠାରେ 117.4 ମିଲିମିଟର ବର୍ଷା ହେଇଥିଲା। ଟ୍ରାକ୍ ସେମିତି ପର୍ଟିକୁଲାର ପଏଣ୍ଟ ପାଇଁ ଦିଆଯାଏନି। ଆମର ଯେଉଁ ଫୋରକାଷ୍ଟ କରାଯାଇଥିଲା, କୁହାଯାଇଥିଲା ଆରାଉଣ୍ଡ କାକିନାଡ଼ା, ତାର କୋନ୍ ଅଫ୍ ଅନସର୍ଟନିଟି ବି ଦିଆଯାଇଥିଲା। ଯେଉଁ କୋନ୍ ଅଫ୍ ଅନସର୍ଟନିଟି ଦିଆଯାଇଥିଲା, ସେଇ କୋନ୍ ଅଫ୍ ଅନସର୍ଟନିଟି ଭିତରେ ହିଁ ସାଇକ୍ଲୋନ୍ ପ୍ରବେଶ। ବର୍ଷା ଏବେ ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ରହିବ, ତାପରେ ବର୍ଷା ବହୁତ କମିଯିବ, କାଁ ଭାଁ ଜାଗାରେ ବର୍ଷା ହେଇପାରେ।
କାହିଁକି ଦୁର୍ବଳ ହୋଇଗଲା ବାତ୍ୟା, ତାକୁ ନେଇକରି କିଛି କାରଣ ଆମେ ଆପଣଙ୍କ ନିକଟରେ ରଖୁଛୁ। କାରଣ ନମ୍ବର 1 ଉପରେ ନଜର ପକାଇବା। ବାତ୍ୟାର କେନ୍ଦ୍ରସ୍ଥଳକୁ ଶୁଷ୍କ ବାୟୁ ପ୍ରବେଶ କରିବା ଏକ କାରଣ ବୋଲି କୁହାଯାଉଛି। କାରଣ ନମ୍ବର 2କୁ ଯଦି ଆମେ ଦେଖିବା, ବାୟୁ ଚଳନରେ ତାରତମ୍ୟ ବେଶ ଅଧିକ ରହିଲା ବୋଲି କୁହାଯାଉଛି। ଗୋଟିଏ ସମୟରେ ଆରବିଆନ ସିରେ ବି ଗୋଟିଏ ସିଷ୍ଟମ ହେଇଥିଲା ଆଉ ବେ ଅଫ ବେଙ୍ଗଲରେ ବି ଗୋଟିଏ ସିଷ୍ଟମ ହେଇଥିଲା। ଉଭୟ ସିଷ୍ଟମ ଦୁଇ ପଟରେ ହୋଇଥିବାରୁ ଏହାର ପ୍ରଭାବ କମିଥାଇପାରେ ବୋଲି କୁହାଯାଉଛି। କାରଣ ନମ୍ବର 3 ଉପରେ ନଜର ପକାଇବା। ଉପକୂଳ ନିକଟରେ ଅଧିକ ସମୟ ସ୍ଥିର ହୋଇଗଲା, ଏହାକୁ ମଧ୍ୟ ଏକ କାରଣ ହିସାବରେ ନିଆଯାଉଛି। କାରଣ ନମ୍ବର 4 ଉପରେ ନଜର ପକାଇବା। ଥଣ୍ଡା ପାଣି ସଂସ୍ପର୍ଶରେ ଆସିବାରୁ ଅଧିକ ଶକ୍ତି ମିଳିପାରିଲା ନାହିଁ। ଯେତେବେଳେ ସମୁଦ୍ର ଉପରେ ଗରମ ପବନ ରହିଥାଏ, ସେହି ସମୟରେ ଗରମ ପବନ ଥଣ୍ଡା ପବନ ଆଡ଼କୁ ଆଉ ଥଣ୍ଡା ପବନ ଗରମ ପବନ ଆଡ଼କୁ ଯେତେବେଳେ ଆସେ, ସେତେବେଳେ ସିଷ୍ଟମ ତିଆରି ହେଇଥାଏ। କିନ୍ତୁ ସିଷ୍ଟମ ଯୋଗୁଁ ସଂଗଠିତ ଭାବରେ ବାତ୍ୟା ସୃଷ୍ଟି ହୋଇଥାଏ। କିନ୍ତୁ କୁହାଯାଉଛି ଯେ ଏଇ ବାତ୍ୟା ସଂଗଠିତ ଭାବରେ ତିଆରି ହୋଇପାରିନଥିଲା, ଯୋଉଥିପାଇଁ ଅଧିକ ପ୍ରଭାବ କରିପାରିଲା ନାହିଁ। କାରଣ ନମ୍ବର 5 ଉପରେ ନଜର ପକାଇବା। ବାତ୍ୟା କେନ୍ଦ୍ରସ୍ଥଳରେ ବାଦଲ ଖଣ୍ଡ ସଂଗଠିତ ହୋଇପାରିଲା ନାହିଁ, ଯେଉଁ କାରଣ ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛୁ। ଏହି ସମୟରେ କାରଣ ନମ୍ବର 6 କୁହାଯାଉଛି, ପଶ୍ଚିମା ଝଡ଼ର କୌଣସି ପ୍ରଭାବ ପଡ଼ିଲା।